ଜଗତସିଂହପୁର ସ୍ଥିତ ଏସ୍ଭିଏମ୍ କଲେଜରେ ଜଣେ ଅଧ୍ୟାପକଙ୍କ ଦ୍ୱାରା ଗୁଣ୍ଡା ସାଜି ଆସିଥିବା 6 ଜଣ ଯୁବକଙ୍କୁ ପୋଲିସ ଗିରଫ କରିବା ସହିତ ସେମାନଙ୍କଠାରୁ ଏକ ପିସ୍ତଲ ଓ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଛି। ଏଥିସହିତ ସମ୍ପୃକ୍ତ ଅଧ୍ୟାପକଙ୍କୁ ମଧ୍ୟ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ ଯେ କିଛିଦିନ ହେବ କଲେଜରେ ଛାତ୍ର ଅଶାନ୍ତି ଲାଗି ରହିଥିବା ବେଳେ ସୋମବାର ଦିନ ଜଣେ କରିତକର୍ମା ଅଧ୍ୟାପକ ମନ୍ଦ ଉଦ୍ଦେଶ୍ୟ ନେଇ କଲେଜରେ ବନ୍ଧୁକଧାରୀ ଗୁଣ୍ଡାମାନଙ୍କୁ ନିୟୋଜିତ କରି ପୋଲିସ ହାତରେ ଧରାପଡ଼ିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକି ଏସ୍ଭିଏମ୍ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ଜାଲ ସାର୍ଟିଫିକେଟ୍ ଦେବା ଘଟଣାରେ ସମ୍ପୃକ୍ତ ଥିବା ଅଧ୍ୟାପକ ଧୀରେନ ମହାନ୍ତିଙ୍କୁ ଗତ ସପ୍ତାହେ ତଳେ ସରକାରଙ୍କ ନିର୍ଦ୍ଦେଶକ୍ରମେ ମହାବିଦ୍ୟାଳୟର ଅଧ୍ୟକ୍ଷା ବିଭିନ୍ନ ଦାୟିତ୍ୱରୁ ତାଙ୍କୁ ବିରତି ଦେଇଥିଲେ। ସେହିପରି ଗତ 3 ଦିନ ତଳେ ବାଣିଜ୍ୟ ବିଭାଗ ଦ୍ୱାରା ଆୟୋଜିତ ସେମିନାରକୁ ନେଇ ଅଧ୍ୟାପକ ଶ୍ରୀ ମହାନ୍ତି ଓ ଅନ୍ୟ 2 ଜଣ ଅଧ୍ୟାପକଙ୍କ ମଧ୍ୟରେ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ଭିତରେ ବଚସା ଓ ମାରପିଟ ହୋଇଥିଲା। ତେବେ ଏହି ଘଟଣା ସମାଧାନ ନ ହେଉଣୁ ସୋମବାର ଦିନ ସମ୍ପୃକ୍ତ ଅଧ୍ୟାପକ ପରୋକ୍ଷରେ ଛାତ୍ରଛାତ୍ରୀମାନଙ୍କୁ ମତେଇ ଆନ୍ଦୋଳନ କରିବା ସହ କଟକରୁ କିଛି ଗୁଣ୍ଡା ଆଣି କଲେଜ ପରିସରରେ ନିୟୋଜିତ କରିଥିଲେ। ତେଣୁ ଏ ବାବଦରେ ଖବର ପାଇ ପୋଲିସ ସମ୍ପୃକ୍ତ ଗୁଣ୍ଡାମାନଙ୍କୁ ଥାନାକୁ ଧରିନେବା ସହ ସେମାନଙ୍କୁ କଲେଜକୁ ଡକାଇଥିବା ଅଧ୍ୟାପକ ଧୀରେନ ମହାନ୍ତିଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ଅନ୍ୟପଟେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅଧ୍ୟାପକ ମହାନ୍ତି ସେମାନଙ୍କୁ କଲେଜକୁ ନିଜର ବଡିଗାର୍ଡ ଭାବରେ ଆଣିଥିଲେ ବୋଲି ପୋଲିସ ନିକଟରେ ସଫେଇ ଦେଇଛନ୍ତି। ତେବେ ଏହି ଘଟଣା ବାବଦରେ ମହାବିଦ୍ୟାଳୟ ଅଧ୍ୟକ୍ଷାଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏହିସବୁ ଘଟଣା ବାବଦରେ ପରିଚାଳନା କମିଟି ସଭାପତିଙ୍କ ସହ ଆଲୋଚନା କରି ଯାହା ପଦକ୍ଷେପ ନେବେ ବୋଲି କହିଛନ୍ତି। ସେପଟେ ପୁଲିସ ଘଟଣାର ତଦନ୍ତ କରି ଜାଣିବାକୁ ପାଇଛନ୍ତି ଯେ ଗିରଫ ହୋଇଥିବା ଯୁବକମାନେ ଏକ ଘରୋଇ ସିକ୍ୟୁରିଟି ସଂସ୍ଥାର। ତେଣୁ ସମ୍ପୃକ୍ତ ଅଧ୍ୟାପକ ସେମାନଙ୍କୁ ବେଆଇନ ଭାବରେ ନିଜର ବଡିଗାର୍ଡ କରି କଲେଜକୁ ଡକାଇଥିବାରୁ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କହିଛି। ତେବେ ସମ୍ପୃକ୍ତ ଅଧ୍ୟାପକ କେଉଁ ଉଦ୍ଦେଶ୍ୟରେ ଏହି ବନ୍ଧୁକଧାରୀ ଯୁବକମାନଙ୍କୁ କଲେଜ ହଷ୍ଟେଲ ନିକଟରେ ଲୁଚାଇ ରଖିଥିଲେ, ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ପୋଲିସ ଘଟଣାର ସଠିକ ତଦନ୍ତ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ଖବର ପାଇଲୁ ଯେ ଏମିତି କିଛି ପିଲା କଲେଜରେ କ'ଣ ପାଇଁ ଧାରଣାରେ ଷ୍ଟ୍ରାଇକ୍ କରିଛନ୍ତି। ଏଇ ଖବର ପାଇକି ଆମେ କିଛି ଆମର ଥାନାର କିଛି ଷ୍ଟାଫ୍କୁ ନେଇ ସେଠି ଯାଇକି ପହଞ୍ଚିଲୁ। ବୁଝିଲୁ ଯେ ନାଇଁ, 25 ତାରିଖ ଦିନ ଦୁଇ ଜଣ ସାର୍ଙ୍କ ଭିତରେ କ'ଣ ସେଠି ଗୋଟେ ଝଗଡ଼ା ପ୍ରିନ୍ସିପାଲଙ୍କ ରୁମ୍ ପାଖରେ କ'ଣ ତାଙ୍କର ହେଇଥିଲା ବୋଲି ସେଇ ବିଷୟରେ ସବୁ ଗୋଟେ ଗୋଷ୍ଠୀ କହୁଛନ୍ତି, କ'ଣ ପାଇଁ ସେ ସାର୍ ମାଡ଼ ଦେଲେ ଆଙ୍କୁ, ଇଏ କ'ଣ ପାଇଁ ଆମର କିଛି ଆକ୍ସନ୍ ନିଆ ହେଇନି। ପ୍ରିନ୍ସିପାଲଙ୍କୁ ପଚାରିଲୁ ଯାଇକି, ମ୍ୟାଡ଼ାମ୍ କ'ଣ ସିଏ କହିଲେ ନାଇଁ ନାଇଁ, ଏ ବିଷୟରେ ଆମ କମିଟି, ମ୍ୟାନେଜମେଣ୍ଟ କମିଟି ସାମ୍ନାରେ ରିପୋର୍ଟ ହେଇଛି, ସେ ଆକ୍ସନ୍ ନେବେ ଇନକ୍ୱାରି ସରିଲା ପରେ। ପ୍ରିନ୍ସିପାଲଙ୍କୁ ତାପରେ କହିଲା ପରେ ପ୍ରିନ୍ସିପାଲ ଆସିକି ତାଙ୍କୁ ପିଲାଙ୍କୁ ବୁଝେଇକି କହିଲେ, ପିଲା ଉଠିଗଲେ। ଇନ୍ the mean time ଆମେ ସେଠି ଅଛୁ, ଶୁଣିଲୁ ଯେ କିଛି କମର୍ସ ବ୍ଲକ ପାଖରେ ତାଙ୍କର ଜଣେ ଧୀରେନ୍ଦ୍ର ମହାନ୍ତି ବୋଲି ଜଣେ ସାର୍, ସିଏ କିଛି ବାହାରର ମୁସଲମାନକୁ ଆଣିକି ସେଠି ଗୋଟେ ଶୋ ପାୱାର ଗୋଟେ ଦେଖାଉଛନ୍ତି। ସେ ତାଙ୍କ ଅପୋନେଣ୍ଟ ବାହାରିଲେ କ'ଣ ତାକୁ ବାଡ଼ିଆ ପିଟା କରିବେ କ'ଣ, ଏମିତି ସବୁ ଲୋକ ଆସି ଆମ ପାଖରେ ଯେମିତି କାନରେ ପଡ଼ିଲା, ସାଙ୍ଗେ ସାଙ୍ଗେ ଯାଇକି ଆମର ଷ୍ଟାଫ୍ ଯାଇକି ସେଠି ଯାଇ ଇଏ କଲେ, ତାଙ୍କୁ ଚଢ଼ଉ କରି ସେମାନଙ୍କୁ ଧରିଲେ ଗୋଟେ ଗାଡ଼ି ସହିତ, ଗୋଟେ ସ୍କର୍ପିଓ ଗାଡ଼ି, ଧଳା ଗାଡ଼ି, OD 05 T 0074, ଧଳା ଗାଡ଼ି ପାଖରେ ଏମାନେ ସବୁ ଥାଆନ୍ତି। ତା ଦେହରେ ରିଭଲଭର, ଜଣଙ୍କ ପାଖରୁ ରିଭଲଭର ବି, ସୁନୀଲ ମହନ୍ତ ବୋଲି ଯେଉଁ ଜଣେ ଥିଲେ ତାଙ୍କ ଭିତରୁ, ତାଙ୍କ ପାଖରୁ ଗୋଟେ 32.32ର ରିଭଲଭରଟେ, ଗୁଳି 6 ରାଉଣ୍ଡ ଗୁଳି ଥିବାର ମିଳିଲା। ସେମାନେ ସବୁ କହିଲେ ଯେ ଆମକୁ ସାର୍ ଧୀରେ ଧୀରେ ମହାନ୍ତି ସାର୍ ଆମକୁ ନେଇକି ଆସିଛନ୍ତି ତାଙ୍କୁ ତାଙ୍କ କାମରେ ଲଗାଇବା ପାଇଁ। ଏଇଭଳିଆ ଯେହେତୁ ଏଇଟା ବେଆଇନ କାମ, ଆମେ ତାଙ୍କୁ ଆଣିକି ସେମାନଙ୍କ ନାଁରେ ଗୋଟେ ଆମ ଜଗତସିଂହପୁର ଥାନାରେ କେସ୍ ନମ୍ବର 34 ବିଭିନ୍ନ ଦଫାରେ କେସ୍ କରି ତାଙ୍କୁ ଆମେ
ଦେଖାନ୍ତୁ, କାଗଜ ଦେଖାନ୍ତୁ। ଆମର ସସ୍ପେକ୍ଟ ହଉଛି, ଆମେ ନଉଛୁ। ଚାଲ ବସା, ପିଛାରେ ବସା, ପିଛାରେ ବସା ସମସ୍ତେ। ବଡିଗାର୍ଡ ତମେ ରଖୁଛ ଏମିତି? କାହାଠୁ ପରମିଶନ ନେଇକି ବଡିଗାର୍ଡ ରଖୁଛ?
ମୋ ଜୀବନକୁ ବିପଦ ଅଛି।
ଜୀବନ ବିପଦ ଅଛି। ଏମାନଙ୍କର କଣ ଅଛି ଯେ ୟାଙ୍କର କଣ ଅଛି?
ମୋ ସାଥିରେ ଧରିକି ଆସିଛି।
ଏମାନେ କିଏ? ଆଙ୍କର ଆଇଡେଣ୍ଟିଟି କଣ?
ଏମାନଙ୍କୁ ଧରିକି
ବଡିଗାର୍ଡ ରହିବା ପାଇଁ ତାଙ୍କର କଣ ଅଛି କ୍ୱାଲିଫିକେସନ? ସବୁର ଥାଏ, ନିୟମାବଳୀ ଗୋଟେ ଥାଏ।
ଅଛି, ଆପଣ ହଁ।
ଆପଣ ଲେକ୍ଚର ତ? ଆଉ ଜାଣିଛନ୍ତି ତ ସବୁ ଆଉ?
ଜାଣିଛି, ମୁଁ ପୁରା ଦେଇଛି।
ହେଲା, ଚାଲନ୍ତୁ, ଥାନାକୁ ଚାଲନ୍ତୁ।
ଆଜ୍ଞା, କହିଲେ ଆସ, ସ୍ପିଡ ଆସ ସାର୍। ଏଇ ଆଜ୍ଞା। ଖୋଲ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।